ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ମ୍ୟାଥ୍ କୋଶ୍ଚିନ୍ ଆସିଯାଇଛି, ରିଏଲ୍ କୋଶ୍ଚିନ୍ ପୁରା ଟୋଟାଲ୍ ସବୁ। ଏଇଟା ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସବଜେକ୍ଟିଭର। ଅବଜେକ୍ଟିଭ ବି ବହୁତ ଜଲ୍ଦି ମୁଁ ନେଇ ଆସିବି। ତ ସବଜେକ୍ଟିଭର କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କରିନିଅ, ଯେମିତି ହେଲେ ସମସ୍ତଙ୍କ ପାଖରେ କୋଶ୍ଚିନ୍ ପହଞ୍ଚିଯାଉ। ପରୀକ୍ଷାରେ ବହୁତ ଭଲ କର। ଦେଖ, 1 ନମ୍ବର ତୁମକୁ କୋଶ୍ଚିନ୍ ଏମିତି ଆସିଛି: X plus y by 2 minus x minus y by 3 minus 8 x plus y by 3 plus x minus y by 4 equal to 11 equal to 8 equal to 11। ତ ଆକୁ ସଲ୍ଭ କରିବା ପାଇଁ ଦେଇଛି। ପ୍ରଥମ ଚାପ୍ଟର ଗୋଟେ କୋଶ୍ଚିନ୍ଟା ଆସିଛି, ତା ଅରେ ମଧ୍ୟ ସେଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଛି। ତୁମେ ସ୍କ୍ରିନସଟ୍ ନେଇଯାଅ। ତ ଆର ଯଦି ହଁ, ସ୍କ୍ରିନସଟ୍ ନେଇଯାଅ ତୁମେ। ଆମେ MCQ ଯେତେବେଳେ ପର ଷ୍ଟେପ୍ରେ ଆସିବା, ସବଜେକ୍ଟିଭ୍ ଯେତେବେଳେ ଅବଜେକ୍ଟିଭ୍ ଆସିବା, ଡିଟେଲ୍ସ ଆନ୍ସର୍ ସହ ଆଣିବି। ତ ସାଙ୍ଗମାନେ ସବୁ ସେୟାର କରିନିଅ। ଏଇଟା ହେଲା ଫାର୍ଷ୍ଟ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ତୁମର ଅଛି ପିଲାମାନେ, ଗୋଟେ ଆସିଛି ତୁମର ସମ୍ଭାଗ ବା ମାଧ୍ୟମାନରୁ ଆସିଛି। ଏକ୍ସ ଦେଇଛି 8, 11, 12, 13, 15, 16, 17, 19, 21। ତ ଏଫ୍ ଦେଇଛି ବାରମ୍ବାରତା 4, 5, 9, 7 ଏମିତି ଦେଇଛି। ତୁମକୁ ଗୋଟେ ମାଧ୍ୟମାନ ନିରୂପଣ କରିବା ପାଇଁ ଦେଇଛି। ତା ଅରେ ଦେଇଛି ମଧ୍ୟମା। ଗୋଟେ ମାଧ୍ୟମାନରୁ କୋଶ୍ଚିନ୍ ଆସିଛି, ଗୋଟେ ମଧ୍ୟମାରୁ କୋଶ୍ଚିନ୍ ଆସିଛି। ୟାକୁ ତୁମେ ସ୍କ୍ରିନସଟ୍ ନେଇଯାଅ, ଦେଖିପାରିବ। ମୁଁ ଡିଟେଲ୍ସ ଗୋଟେ ଗୋଟେ ସିମ୍ପଲ୍ କୋଶ୍ଚିନ୍ ବି ଆମର ଟେଲିଗ୍ରାମରେ ମଧ୍ୟ ଦେଇଦେବି ଗୋଟେ ଗୋଟେ ପେଜ୍ର। ତ ଟେଲିଗ୍ରାମରେ ଜଏନ୍ କରିଯିବ ସମସ୍ତେ। ଷ୍ଟଡି ଲାଇଫ୍ 6 ଆମର ଚ୍ୟାନେଲ୍। ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ କରିଯିବ। କ୍ଲାସ୍ 10ର ଜଏନ୍ କରିଯାଅ ଫଟାଫଟ, ଆଉ ଲେଟ୍ କରିବନି। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଜୁମ୍ କରୁନୁ ଟିକେ। ଦେଇଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେକୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ ହେବ। ସ୍ଥାନାଙ୍କ ଜ୍ୟାମିତିର ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଆସିଛି ତୁମର। ସ୍ଥାନାଙ୍କ ଜ୍ୟାମିତିର ଦେଖିଦେବ, long question section, direct question. ତା ଅରେ ଦେଇଛି ଏକ୍ସ ୱାଇ 3 4 ଏବଂ -5 6 ଏକ ରେଖୀ ହେଲେ ପ୍ରମାଣ କର ଯେ 5x minus 4y plus 1 equal to 0। ତ ବେଟର୍ ହେବ ତୁମେ ପିଲେ ଉପର କୋଶ୍ଚିନ୍ଟା ହିଁ ଦେଖିନେବ, ଇଜି ରହିବ। ତ ଦୁଇଟା କୋଶ୍ଚିନ୍ ତୁମେ ଯେଉଁଟା ବି ତୁମକୁ ସୁବିଧା ହେବ କରିପାରିବ, choice is yours. Screenshot ନେଇଯାଅ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଏଇଟା ପିଲେ ତୁମର ଅଙ୍କନ ଆସିଛି। ABC ତ୍ରିଭୁଜରେ BC ସମାନ 6 ସେଣ୍ଟିମିଟର, ମେଜର ଆଙ୍ଗେଲ ଏ କୋଣ ସମାନ 60 ଡିଗ୍ରୀ ଓ ମଧ୍ୟମା AD 4.5 centimetre ହେଲେ ତ୍ରିଭୁଜଟି ଅଙ୍କନ କର। କୋଶ୍ଚିନ୍ଟି ଲେଖିନିଅ ହାଲକା ଟିକେ, ଫଟୋ ଉଠିଲା ବେଳେ ଟିକେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ହେଇଯାଇଛି, ତ ଜଣାପଡ଼ୁନି ଠିକ୍ରେ। ଲେଖିନିଅ, ABCରେ BC ସମାନ 6 ସେଣ୍ଟିମିଟର, ମେଜର ଆଙ୍ଗେଲ ଏ ସମାନ 60 ଡିଗ୍ରୀ ଓ ମଧ୍ୟମା AC ସମାନ 4.5 ହେଲେ ତ୍ରିଭୁଜଟି ଅଙ୍କନ କର। ମଧ୍ୟମା AD, ସରି, ମଧ୍ୟମା AD 4.5 ହେଲେ ତ୍ରିଭୁଜ ଅଙ୍କନ କର। ଗୋଟେ ସେକେଣ୍ଡରେ ଦେଇଛି ତୁମର ଅର୍ରେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ କର। ତ ବେଟର୍ ହେବ ତୁମେ ଯେଉଁଟାକୁ ତୁମେ ବେଟର୍ ହେବ କରିପାରିବ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଲା, କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ସମାଧାନ କର। ତ ୟୁଜିଂ କ୍ରାମର୍ସ ରୁଲ୍, ଫାର୍ଷ୍ଟ ଚାପ୍ଟରରୁ ତୁମର କୋଶ୍ଚିନ୍ ଆସିଲା ବୀଜଗଣିତର। 2x plus 3y equal to 5, 3x plus y equal to 4। ଏଟାକୁ କ୍ରାମର୍ସ ରୁଲ୍ରେ ତୁମେ କରିବ। ସେକେଣ୍ଡଟା ଦେଇଛି ତାର ଅରେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କର। X plus 2y plus 1 equal to 0, 2x minus 3y minus 12 equal to 0। ବଜ୍ରଗୁଣନ ପଦ୍ଧତିରେ ଏଇଟା ସଲ୍ଭ କରିବ। ପରବର୍ତ୍ତୀ କୋଶ୍ଚିନ୍, ଗୋଟିଏ ଗୋଲକର ସମସ୍ତ ପୃଷ୍ଠର କ୍ଷେତ୍ରଫଳ 5544 ବର୍ଗ ସେଣ୍ଟିମିଟର ହେଲେ ତାର ପଚାରିଛି ଏଠି ଆୟତନ ନିର୍ଣ୍ଣୟ କର, ସ୍କୋୟାର ଭଲ୍ୟୁମ୍ ପଚାରିଛି, ସରି। ଏଇଟା ଦେଖିନେବ, ତୁମର ବୃତ୍ତ ଯେଉଁ ଅଛି, ତୁମର ଗୋଲକ ଯେଉଁ ଚାପ୍ଟର, ତା ଦେହରୁ ସିଧାସଳଖ କୋଶ୍ଚିନ୍ଟି ଆସିଛି, ଦେଖିଦେଇପାରିବ। ପରବର୍ତ୍ତୀ କୋଶ୍ଚିନ୍, ଦୁଇଟି ତା ଅରେ ଦେଇଛି ପରିମିତିର, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ହେଲେ, 440 ହେଲେ ସେଣ୍ଟିମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତର ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ଏଇଟା ପରିମିତିର ତୁମର ଆସିଛି ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟରରେ ଦେଖିଦେବ। ଏକ୍ସରସାଇଜରୁ ହିଁ କୋଶ୍ଚିନ୍ ଡାଇରେକ୍ଟ ଆସିଛି। ପରବର୍ତ୍ତୀ କୋଶ୍ଚିନ୍, ପ୍ରମାଣ କର ଯେ ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ତା ଅରେ ଦେଇଛି ABCD ଏକ ବୃତ୍ତର ପରିଲିଖିତ ଚତୁର୍ଭୁଜ, ପ୍ରମାଣ କର AB plus CD ସମାନ AD plus BC। Screenshot ନେଇଯାଅ, ସାଙ୍ଗମାନେ ସବୁ ସେୟାର କରିନିଅ ଜଲ୍ଦି ଜଲ୍ଦି। ତ୍ରିକୋଣମିତିର କୋଶ୍ଚିନ୍ ଏଇଟା ଦେଖିଦିଅ। ତ୍ରିକୋଣମିତି କୋଶ୍ଚିନ୍ ସ୍କ୍ରିନସଟ୍ ନେଇଯାଅ। Cos 90 theta minus a into sec 180 minus a into sin 190 minus a divided by, question ଦେଖିନେବ ଦୁଇଟାଙ୍କ, ତା ଅର ଏ କୋଶ୍ଚିନ୍ ବି ଦେଖିନିଅ। ତ ଏତିକି ଥିଲା ସର୍ଟ କୋଶ୍ଚିନ୍। ଆମେ ନେଇ ଆସିବା ବହୁତ ଜଲ୍ଦି। ତ ସାଙ୍ଗମାନଙ୍କୁ ସେୟାର କରିନିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଟେଲିଗ୍ରାମରେ ଜଏନ୍ କରିଯାଅ ଜଲ୍ଦି ଫଟାଫଟ।